କାଲି ଆମେ ନବୀନ ବାବୁଙ୍କ ସହିତ ସାକ୍ଷାତ ହୁଏ ଜଗନ୍ନାଥ ମନ୍ଦିର ଭିତରେ। ପାଣ୍ଡିଆନ ତାଙ୍କ 5T ତାଙ୍କ ସାଥିରେ ଥିଲେ। ମୁଁ ସେଇଠି ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ କହିଦେଲି, ନବୀନ ବାବୁ ମାଡ଼ି ଚାଲ। ତାଙ୍କର 32ଟା ଦାନ୍ତ ଦେଖାଗଲା, ସୁନ୍ଦର ହସୁଟିଏ ମାରିଲେ। ପାଣ୍ଡିଆନ ବି ହସ ମାରିଲା। ଅଲ୍ ଅଫିସର ପଣ୍ଡାମାନେ କରତାଳି ଦେଲେ, ଉତ୍ସାହିତ କଲେ। ଏବଂ ସେଇଠି ଯେତେବେଳେ ମୁଁ ଆସେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ମିଡ଼ିଆ ଭାଇମାନେ ସେଟିଂ କରିଥିଲେ। ମୋତେ ଡାକିଲେ, କହିଲେ ଏଇ ଯେଉଁ ହେଇଛି, ମୋର ଆର୍କୋଲୋଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅର୍ଡର କରିଛି, ଆଜି ୱିଡ୍ର କରୁ। କାରଣ କୋଉ କଂଗ୍ରେସ କରିନି ମନ୍ଦିର, କୋଉ ବିଜେଡି କରିନି, କୋଉ ବିଜେପି କରିନି, କୋଉ କମ୍ୟୁନିଷ୍ଟ କରିନି, ରଜାମାନେ କରିଥିଲେ। ତାଙ୍କ ନୀତି ପାଇଁ, ତାଙ୍କ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ସେ ସୁନ୍ଦର ଭାବେ ବଡ଼ଦାଣ୍ଡ ତିଆରି କରିଛନ୍ତି, ପାଚେରୀ କରିଛନ୍ତି, ପ୍ଲାଣ୍ଟେସନ କରିଛନ୍ତି, ଭିତରେ କରିଛନ୍ତି, ବାହାରେ କରିଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, 5T ନେତୃତ୍ୱରେ ମନ୍ଦିର ସୁନ୍ଦର ହେଇଯାଇଛି। ଚାରିଆଡ଼େ ପ୍ଲାଣ୍ଟେସନ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ହେଇଛି, ଲିଙ୍ଗରାଜ ମନ୍ଦିର ହେଇଛି, ବିକାଶ ହେଇଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି କାଲି ନବୀନ ବାବୁଙ୍କୁ, ପାଣ୍ଡିଆନ ଟିମ୍ କି। ତା ସହିତ ଡିମାଣ୍ଡ ସେଇଠି ଆମେ କରିଥିଲୁ, ଆଜି ୱିଡ୍ର କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ନ ଜାଣି, ନ ବୁଝି, ନ ଦେଖି, କିଛି ନ କରି ତମେ ଗୋଟେ ଷ୍ଟେ କରିଦେଇଛ। ଯାହା ହଉ, ସେଇ ଜଗନ୍ନାଥ ସେଇ ଶୁଣିଲେ। ଯେମିତି ରଥ ବନ୍ଦ କରିଥିଲେ ପ୍ରଧାନମନ୍ତ୍ରୀ ବାବୁ ନବୀନ ବାବୁ ରଥ ଚଲେଇଲେ, ସେମିତି କାଲି ହଠାତ୍ ଦେଖିଲା ବେଳକୁ ଏମ୍ପି ମାନେ ଆସି କହନ୍ତି ଆମେ କରି ପକେଇଲୁ, ମନ୍ତ୍ରୀ କହନ୍ତି ଆମେ କରିଦେଲୁ, ଧର୍ମେନ୍ଦ୍ର ବାବୁ କହନ୍ତି ଆମେ କରିଦେଲୁ, ନବୀନ ବାବୁ ଲୋକ ଏମ୍ପି ମାନେ କହନ୍ତି ଆମେ କରିଦେଲୁ। କେହି କରିନାହାନ୍ତି। ସେଇ ଜଗନ୍ନାଥ ସେ ଷ୍ଟେ ଅର୍ଡର ଉଠେଇଛନ୍ତି। ତାଙ୍କୁ ଅଭିନନ୍ଦନ ଜଗନ୍ନାଥଙ୍କୁ।